ଆମେ ଆସି ଆଜି ପହଞ୍ଚିଛୁ କନ୍ଦରପୁର ପଞ୍ଚାୟତ ସିଦ୍ଧେଶ୍ୱରପୁର ଗ୍ରାମରେ। ପାଣି ଘେରରେ ଲୋକମାନେ ରହିଛନ୍ତି, କେମିତି ଅବସ୍ଥା ଭୋଗୁଛନ୍ତି ଆସନ୍ତୁ ପଚାରି ତାଙ୍କଠୁ ବୁଝିବା।
ପାଣି ଘର ଭିତରେ ପଶିଯାଇଛି ଆଉ ଆମେ ହଇରାଣରେ ପଡ଼ିଛୁ ଟୋଟାଲି। ଆମେ ପାଣିରେ ଘର ଭିତରେ ଭାସୁଛୁ କାଲିଠାରୁ। କିଛି ନାହିଁ, ରୋଷେଇବାସ ନାହିଁ, ଜାଳ କୁଟା ଚୁଲିରେ ତ ପାଣି ପଶିଛି, ଆଉ କେମିତି କ'ଣ କରିବୁ? ଚୁଡ଼ା ଦୁଇଟା ଖାଇଛୁ। ନାଇଁ, କେହି ଆସିନାହାନ୍ତି। ନାଇଁ, କେହି ଆସିନାହାନ୍ତି। ହଁ, ସରକାର ତରଫରୁ କେହି ଆସିନାହାନ୍ତି। ଆଉ କିଛି ସମସ୍ତେ ତ ଦେଖୁଛନ୍ତି, ଆମ ପଞ୍ଚାୟତ ଦିଦି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ହେଲେ ତ କେହି କିଛି କହିନାହାନ୍ତି ଆଉ।
ଆସନ୍ତୁ ଆମେ ଆଉ ଜଣେ ମାଆଙ୍କୁ ପଚାରି ବୁଝିବା ସେ କେତେ ଅବସ୍ଥାରେ ଅଛନ୍ତି।
ଆଜ୍ଞା, ଆମେ ବହୁତ ହଇରାଣରେ ଅଛୁ। ଆଉ ଖାଇ ଏତେବେଳେ କିଛି ବି ଖାଇନୁ, ଆଉ ଯାହା ଚୁଡ଼ା ଖାଇକି ରହିଛୁ। ବହୁତ ହଇରାଣର ସାର୍ ଅଛୁ ଆମେ। ଆମକୁ ଟିକେ ସାହାଯ୍ୟ ଅନୁରୋଧ କରନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ନାଇଁ ଆଜ୍ଞା, ଏଇ ତ ପାଣି ଏମିତି ଦେଖୁଛନ୍ତି, ଆଉ ବାହାରକୁ ଆମେ ତ ବାହାର ପଦାରୁ ପାଣି ଆସୁଛୁ, ଆଉ କ'ଣ କରିବୁ?
ଭୟ।
ଜନ୍ତୁ ଭୟ, ସାପ ଜନ୍ତୁ ଏମିତି। ଓହୋ, ହଉ। ଆମେ ତ ଜନ୍ତୁ ବାହାରୁଛନ୍ତି ଏଠି, ସାପ ସବୁ ବାହାରୁଛନ୍ତି, ବେଙ୍ଗ ସବୁ ବାହାରୁଛନ୍ତି। ଆମେ ବହୁତ ହଇରାଣ ସାର୍ ଅଛୁ, ଆମକୁ ସାହାଯ୍ୟ କରନ୍ତୁ।
ନମସ୍କାର। ବାଦଲଫଟା ବର୍ଷା ଯୋଗୁଁ କଟକ ସଦର ଅନ୍ତର୍ଗତ କନ୍ଦରପୁର ଅଞ୍ଚଳରେ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବର୍ଷା ପାଣିରେ ଚାଷ ଜମି ସବୁ ଜଳମଗ୍ନ ହେବା ସହିତ ଲୋକମାନଙ୍କ ଘରେ ପାଣି ପଶି ଯାଇଥିବାରୁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ସେହିପରି 55 ନମ୍ବର ଜାତୀୟ ରାଜପଥ କନ୍ଦରପୁର ଲେବୁଲ କ୍ରସିଂଠାରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ରାସ୍ତା ଧୋଇ ଯାଇଛି, ଯାହାଫଳରେ କଟକ ଜଗତସିଂହପୁର ରାସ୍ତାରେ ଜଗତସିଂହପୁର ଜିଲ୍ଲାକୁ ରବିବାର ସକାଳୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଘଟଣାସ୍ଥଳରେ NHAI ସରକାରୀ ଯନ୍ତ୍ରୀ ଶେଖର ସାମଲ, ARSS ଠିକା ସଂସ୍ଥାର ମ୍ୟାନେଜର କିଶୋର ପରିଡ଼ା, କନିଷ୍ଠ ଯନ୍ତ୍ରୀ ସୌମ୍ୟଜିତ ସାହୁ ପ୍ରମୁଖ ପହଞ୍ଚି ଯୁଦ୍ଧକାଳୀନ ଭିତରେ ଜଳ ନିଷ୍କାସନର ବ୍ୟବସ୍ଥା କରିବା ସହିତ ରାସ୍ତାର ପୁନରୁଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଥିବା ଜଣାପଡ଼ିଛି। ସେଥିରେ ଅତ୍ୟଧିକ ବର୍ଷା ପାଣି ଯୋଗୁଁ NH କଡ଼ରେ ଯାଇଥିବା ଉଦ୍ବୃତ୍ତ ଜଳ ନିଷ୍କାସନ ସଫେଇରେ ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି, ଯାହାଫଳରେ ଲୋକମାନେ ବନ୍ୟା ଜଳ ପରି ବର୍ଷା ପାଣିରେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି। ଉଦ୍ବୃତ୍ତ ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ଗତ 2 ଦିନ ତଳେ କରାଯାଇଥିବା ବ୍ୟବସ୍ଥାକୁ ବର୍ଷା ପାଣି ଧୋଇ ନେଇଛି। ଆଉ 2 ଦିନ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଥିବାରୁ ଲୋକମାନେ ଏଥିପାଇଁ ଆଶା ଓ ଆଶଙ୍କା ମଧ୍ୟରେ ରହିଛନ୍ତି। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ମୋ ନାଁ ହେଲା ଗୌରବ ନନ୍ଦ, ମୁଁ ଲୋକାଲ ବାସିନ୍ଦା।
କ'ଣ କହିବେ?
ଏଇଟା ହେଲା ସରକାରର ଅପାରଗତା ପାଇଁକା ଏଭଳିଆ ରାସ୍ତା କାମ ହେଇଛି। ଯେତେବେଳେ ଏଠି ଗୋଟେ ବ୍ରିଜ୍ ଥିଲା, ପାଣି ଯାଉଥିଲା, ସେତେବେଳେ ସରକାର ଜାଣିନଥିଲା? ରାସ୍ତା କରିବା ପୂର୍ବରୁ ସେ ଚିନ୍ତା କରିବା ଦରକାର, ଏଠି ଗୋଟେ ବ୍ରିଜ୍ ହେଇଛି ଯଦି ଏଠି ପାଣି ଯିବ କେମିତି? ଏଠି ନଈଟା ଥିଲା ମୁଖ୍ୟ, ନଈକି ବନ୍ଦ କରି ରାସ୍ତା କରିଦେଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ଦୀର୍ଘ 4 ବର୍ଷ ହେଲାଣି କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନି। ଏଇଟା କଲେଜର ମୁଖ୍ୟ ରାସ୍ତା, ଟୋଟାଲ 8 ଖଣ୍ଡ ମୌଜାକୁ ଏଇଟା ପୁରା କନେକ୍ଟ କରୁଥିବା ମୁଖ୍ୟ ରାସ୍ତା, ମୁଖ୍ୟ ଜଗତସିଂହପୁର ଜିଲ୍ଲାକୁ ବି ଏଇଟା କନେକ୍ଟ କରୁଛି। ତ ଲୋକ ଯିବେ କେଉଁ ପଟେ? ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ପାଇଁ ଏଭଳିଆ ଅସୁବିଧା ହେଉଛି। ତ ଏଥିପାଇଁ କ'ଣ କରାଯାଇପାରିବ? ଏବେ ବର୍ତ୍ତମାନ ପୁରା ଏଠି ପାଖାପାଖି କେତେ ଗୁଡ଼ିଏ ଗାଁ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେମାନେ ଟୋଟାଲ୍ ଡିପେଣ୍ଡେଡ଼ କନ୍ଦରପୁର ମାର୍କେଟ ଉପରେ। ସେମାନେ କ'ଣ କରିବେ ବର୍ତ୍ତମାନ? ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କାହାର ଦେଖା ନାହିଁ ଏଠି। ନଈ ବର୍ତ୍ତମାନ ଏଇଟା ଗୋଟେ ନଈ, ଆକ୍ଚୁଆଲି ହଂସୁଆ ନଈ, ଏଇଟା ବାଟ ବନ୍ଦ ହେଇକି ରାସ୍ତା କରାଯାଇଛି। ଏଠି ଆଗରୁ କାଠ ପୋଲ ଥିଲା, ବ୍ରିଜ୍ ଗଭର୍ଣ୍ଣମେଣ୍ଟ କରିଦେଇଛି, କିନ୍ତୁ ରାସ୍ତା ବନ୍ଦ କରିଦେଇଛି। ସେଥିପାଇଁ ପାଣି ଯିବ କୁଆଡ଼େ?
ତାହେଲେ ଆପଣ ଦାୟୀ କରିବେ ଏଥିପାଇଁ?
ସେ ରାସ୍ତା ଏଥିପାଇଁ ମୁଖ୍ୟତଃ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ, ଆଉ କେହି ଦାୟୀ ନୁହେଁ। ଏଇଟା ଥୋଡ଼ି ନା ଆମ ନିଜ ଘର ହେଇଛି, ଆମେ ନିଜେ କରିଦେବୁ।
ତାହେଲେ ଦାବି କ'ଣ ରଖୁଛନ୍ତି?
ଦାବି କରାଯାଉଛି ଯେ ଯେତେ ଜଲ୍ଦି ଓଭର ବ୍ରିଜ୍ କରିକି ନଈ ବାଟ ଟିକେ କମ୍ପ୍ଲିଟ୍ କରନ୍ତୁ।